ସୁଦିବସ ପିଲାମାନେ, ମୁଁ ହରପ୍ରିୟା ଗୁରୁମା। ସାହିତ୍ୟରେ ଆଜି ଆମେ ପଢ଼ିଥିଲୁ ସଡ଼କ ନିରାପତ୍ତା ବିଷୟ ଆଲୋଚନା କରିଥିଲୁ। ଆଜି ଆମେ ଅଭ୍ୟାସ ଆଲୋଚନା କରିବା ବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଏଇଟା ହେଉଛି କାଳାଂଶ 23। ଆମେ ସଡ଼କ ନିରାପତ୍ତାରେ କୋଶ୍ଚିନ୍ ଗୁଡ଼ିକ ଟିକେ ନାକୁ ପଢ଼ିଲେ ବି ତା ଆନ୍ସର ତମେ ଲେଖିପାରିବ। ବହିଟିକୁ ଯଦି ଭଲ ଭାବରେ ପଢ଼ିଥିବ, ତା ଆନ୍ସର ଲେଖିପାରିବ। ତଥାପି ଆମେ ଯେହେତୁ ଅଭ୍ୟାସ ଆଲୋଚନା ସବୁ ବିଷୟରେ କରୁଛୁ, ସେଥିପାଇଁ ସଡ଼କ ନିରାପତ୍ତାର ଆଜି ଅଭ୍ୟାସ ଆଲୋଚନା କରିବା। 1 ନମ୍ବର କରେ ବି କୋଶ୍ଚିନ୍ ଅଛି ତମର, ଯାତାୟାତ ପାଇଁ ଆମେ କେଉଁ ସବୁ ଯାନ ବ୍ୟବହାର କରିଥାଉ? ତ ଆମେ ନେଇକି ରିକ୍ସା, ସାଇକେଲଠୁ ନେଇକି ମୋଟର ସାଇକେଲ ନା କାର, ଜିପ୍, ବସ୍, ସେଗୁଡ଼ିକ ଆମେ ଯାତାୟାତ ପାଇଁ ବ୍ୟବହାର କରିଥାଉ। ଦୁଇ ଚକିଆ, ଚାରି ଚକିଆ, ଯେଉଁଥିରେ ମଣିଷ ଯିବା ଆସିବା କରେ, ସେଇଟା ଆମେ ଯାତାୟାତ ପାଇଁ ବ୍ୟବହାର କରିଥାଉ। 2 ନମ୍ବର ଖ, 1 ନମ୍ବର ଖରେ ଗୋଟେ କ୍ୱେଶ୍ଚିନ୍ ଅଛି, ଦୁର୍ଘଟଣା ଯୋଗୁଁ ଆମର କ'ଣ କ୍ଷତି ହୋଇଥାଏ? ଦୁର୍ଘଟଣା ଯୋଗୁଁ କ'ଣ ଆମର ଜୀବନହାନି ଘଟିଥାଏ, ବହୁତ ଗୁଡ଼ିଏ ଧନହାନି ଘଟିଥାଏ। ବିଶ୍ୱରେ ପ୍ରାୟ ବର୍ଷରେ କେତେ 12 ଲକ୍ଷ ଲୋକ ମୃତ୍ୟୁବରଣ କରୁଛନ୍ତି ଏଇ ଦୁର୍ଘଟଣା ସକାଶେ। ଆଉ 5 ଲକ୍ଷରୁ ଅଧିକ, 5 କୋଟିରୁ ଅଧିକ ବିକଳାଙ୍ଗ ହେଉଛନ୍ତି। ଏହା ଫଳରେ ବିଭିନ୍ନ ଦେଶର ମୋଟ ଜାତୀୟ ଉତ୍ପାଦନର ପ୍ରାୟ ଶତକଡ଼ା 40 ଭାଗ ନଷ୍ଟ ହୋଇଥାଏ। ମାନେ ଏଇ ଯୋଉ ଜୀବନହାନି ଘଟେ ବା ଧନହାନି ଘଟେ, ଏଇଟା ବିଷୟରେ ଯଦି ଆକଳନ କରାଯାଏ, ତାହେଲେ ମାନେ ଶତକଡ଼ା 40 ଭାଗ ନଷ୍ଟ ହୋଇଥାଏ। ଏଇ ସବୁ ଦୁର୍ଘଟଣା ଜନିତ କ୍ଷୟକ୍ଷତିକୁ ଯଦି ଆକଳନ କରାଯାଏ ବିଶ୍ୱରେ, ତାହେଲେ ଆମର ଶତକଡ଼ା 40 ଭାଗ ନଷ୍ଟ ହୋଇଥାଏ, କେବଳ ଦୁର୍ଘଟଣା ଜନିତ ମୃତ୍ୟୁ ହଉ ବା କିଛି ଯୋଉ ଗାଡ଼ି, ମୋଟର ସାଇକେଲ, ଏଇସବୁର ସବୁ ମଣିଷର ଜୀବନ, ଏସବୁକୁ ହିସାବ କଲେ ଶତକଡ଼ା 40% ନଷ୍ଟ ହୋଇଥାଏ। 1 ନମ୍ବର ଗରେ ଅଛି, ନଗର ମାନଙ୍କରେ ରାସ୍ତାର କେଉଁ ପଟରେ ଚାଲିବା ଉଚିତ? ଦେଖିବ ନ୍ୟାସନାଲ ହାଇୱେରେ ଉଭୟ ପାର୍ଶ୍ୱରେ ଦି ମାନେ ଲୋକ ଚାଲିକି ଯିବା ଆସିବା କରିବା ପାଇଁ ଟିକେ ରାସ୍ତାଠୁ ଅଲଗା କରିକି ସେଟା ତିଆରି ହେଇଥାଏ, ଯୋଉଟାକି ଲୋକମାନେ ସୁରକ୍ଷିତ ଚାଲିକି ଯାଇପାରିବେ। ମଝିଟା ଗାଡ଼ି ମଟର ଯିବା ପାଇଁ ଆଉ ଦି ପଟ ଟିକେ ଉଠେଇକି କରାହେଇଥାଏ ସେଟା। ସେଥିରେ ଲୋକମାନେ ଯିବା ଆସିବା କରିଥାନ୍ତି। ତମେ ନ୍ୟାସନାଲ ରାସ୍ତା, ମେନ୍ ରାସ୍ତାରେ ଦେଖିଥିବ, ସେଇଭଳି ତିଆରି ହେଇଥାଏ। ଏକ ଆମର ଘରେ ଗୋଟେ କ୍ୱେଶ୍ଚିନ୍ ଅଛି, ରାସ୍ତା ପାର ହେଲା ବେଳେ କ'ଣ କରିବ? ରାସ୍ତା ପାର ହେଲା ମାନେ ଆମକୁ ଜେବ୍ରା କ୍ରସିଂରେ ଯଦି ଯିବାକୁ ପଡ଼େ, ତାହେଲେ ସେଠି ଅଟୋମେଟିକ ତମେ ସେଟା ଚାଲିବା ପାଇଁ ହେଇଛି, ରୋଡ କ୍ରସ୍ କରିବା ପାଇଁ ସେଟା ତିଆରି ହେଇଥାଏ। କିନ୍ତୁ ଯଦି ଯୋଉଠି ସେଇ ଚିହ୍ନ ନଥାଏ, ଛୋଟ ଛୋଟ ଜାଗା ବା ଗାଁ ହେଲା ବା ଛୋଟ ସହର ହେଲା, ଯୋଉଠି ସେଇ ଚିହ୍ନ ନଥାଏ, ସେଠି କ'ଣ କରନ୍ତି ଲୋକମାନେ ନା ଡାଁ ବାଁ ଦେଖିକିନା ରୋଡ କ୍ରସ୍ କରିଥାନ୍ତି। ମାନେ ରାସ୍ତାରେ ଜେବ୍ରା କ୍ରସିଂ ସ୍ଥାନରେ ରାସ୍ତା ପାର ହେବା ଉଚିତ, କିନ୍ତୁ ସବୁଠି ତ ସେଇଟା ନାହିଁ। ତାହେଲେ ଲୋକମାନେ କ'ଣ କରିବେ ନା ରାସ୍ତା ପାର ହେବା ପାଇଁ ପ୍ରଥମେ ଡାହାଣକୁ ଦେଖିବେ, ତାପରେ ବାମ ପଟ ଦେଖିବେ, ପୁନଶ୍ଚ ଡାହାଣ ପଟକୁ ଦେଖିକି ରୋଡଟା କ୍ରସ୍ କରିବେ ବା ରାସ୍ତା ପାରି ହେବେ। 1 ନମ୍ବର ଅଛି, ଜେବ୍ରା କ୍ରସିଂ କ'ଣ? ପଢିଲା ବେଳେ ଜାଣିଛ ଜେବ୍ରା କ୍ରସିଂ କ'ଣ? ରାସ୍ତାରେ ମାନେ ଯେହେତୁ ମେନ୍ ରାସ୍ତାରେ ପାରି ହେବା ପାଇଁ ତ ଗାଡ଼ି ମଟର କେତେବେଳେ ବି କମେନି, ସବୁବେଳେ ଯିବା ଆସିବା କରିଥାଏ। ସେଥିପାଇଁ କ'ଣ ହେଇଥାଏ ନା ରାସ୍ତାରେ ଧଳା ଚିହ୍ନ ଦିଆ ହେଇଥାଏ, ଯୋଉଟାକି ଦେଖିବାକୁ ଜେବ୍ରା ଯୋଉ ଜନ୍ତୁ ଅଛି ତାର ପିଠିରେ ଯୋଉ ଭଳିଆ ଦାଗ ଥାଏ, ସେଇଭଳି ଦେଖାଯାଇଥାଏ ବୋଲି ତାକୁ ଜେବ୍ରା କ୍ରସିଂ କୁହାଯାଇଥାଏ। କଣ ନା ଜେବ୍ରା କ୍ରସିଂ ସଡ଼କ ନିରାପତ୍ତା ସମ୍ପର୍କିତ ଏକ ସଂକେତ। ଏହା ସହର ରାସ୍ତାରେ ସ୍ଥାନେ ସ୍ଥାନେ ରହିଥାଏ। ଜେବ୍ରା ଦେହରେ ଥିବା ଧଳା ଦାଗ ଭଳି ଏଇ ଚିହ୍ନଟି ଦେଖାଯାଏ। ଚାଲି ଚାଲି ରାସ୍ତା ପାର ହେଲା ବେଳେ ଏଇ ସ୍ଥାନକୁ ବ୍ୟବହାର କରାଯାଏ। ସାଧାରଣତଃ ଏଇଟା ମେନ୍ ରାସ୍ତାରେ ବା ଯୋଉ ନ୍ୟାସନାଲ ଆମେ କହୁ ନ୍ୟାସନାଲ ହାଇୱେ, ଏଇ ସବୁ ରାସ୍ତା ଗୁଡାକରେ ଏଇ ଚିହ୍ନଟା ଦିଆଯାଇଥାଏ। କାହିଁକି ନା ସବୁବେଳେ ଏଠି ଗାଡି ମଟର ଯାଉଥାଏ, ଲୋକ ଏପଟରୁ ସେପଟକୁ ଯିବା ପାଇଁ କିଛି ସେମିତି ବ୍ୟବସ୍ଥା କରିହୁଏ ନାହିଁ। ଏଇ ଚିହ୍ନ ଥିଲେ କଣ ନା ଅଟୋମେଟିକ ଯୋଉ ଗାଡି ଗୁଡିକ ଆସୁଥିବ, ସେ ଡ୍ରାଇଭର ଦୂରରୁ ଏଇ ଚିହ୍ନଟିକୁ ଦେଖିଲେ ଗାଡି ସ୍ଲୋ କରିଦେବ। କାହିଁକି ନା ସେଟା ଲୋକଙ୍କ ରାସ୍ତା ପାରି ହେବା ପାଇଁ କି ଚିହ୍ନଟି କରାଯାଇଥାଏ। ଜେବ୍ରା ଦେହରେ ଯୋଉଭଳି ଚିହ୍ନ ଥାଏ, ସେଇଭଳି ଦେଖାଯାଉଥିବାରୁ ସେଟାକୁ ଜେବ୍ରା କ୍ରସିଂ କୁହାଯାଇଥାଏ। 2 ନମ୍ବର ଦେଇଛି ତମର ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଲେଖିବାକୁ। 2 ନମ୍ବର କ ଦେଇଛି, ଦୁଇ ଚକିଆ ଓ ଚାରି ଚକିଆରେ ଗଲାବେଳେ ଚାଳକ କଣ ବ୍ୟବହାର କରିବା ଉଚିତ? ଏଇଟା ତ ସାଧାରଣ ଆଜିକାଲି ସମସ୍ତେ ଜାଣିଛନ୍ତି ଯେ ଦୁଇ ଚକିଆ ଗାଡ଼ିରେ ଗଲା ମାନେ ପ୍ରଥମ ହେଉଛି ହେଲମେଟ ବ୍ୟବହାର କରିବ।
ଚାରିଚକିଆ ଗାଡ଼ିରେ ଗଲାବେଳକୁ ସିଟ୍ ବେଲ୍ଟ ବାନ୍ଧିବ। ଆଉ ତାର ଯାହା ନିୟମ ଗୁଡ଼ିକ ଅଛି ସେଗୁଡ଼ିକ, ମାନେ ଗାଡ଼ି ଚଳେଇଲା ବେଳେ ଫୋନ୍ ବ୍ୟବହାର କରିବ ନାହିଁ। ଏଇଟା ଗୋଟେ ଆଜିକାଲି ସମସ୍ତେ ଗାଡ଼ିରେ ଯିବା ବେଳେ ଯଦି ଫୋନ୍ ବାଜୁଛି, ଫୋନ୍ଟିକୁ ଉଠେଇ ଦେଉଛନ୍ତି, ଯାହାଦ୍ୱାରା କି ଦୁର୍ଘଟଣା ହେଉଛି। ବା ଗପି ଗପି ଗାଡ଼ି ଚଲାଉଛନ୍ତି, ଫୋନ୍ରେ କଥା ହେଇ ମନ ଅନ୍ୟମନସ୍କ ରହୁଛି, ଯାହାଫଳରେ ଦୁର୍ଘଟଣା ଘଟୁଛି। ତାମାନେ ଦି ଚକିଆ ଗାଡ଼ିରେ ଗଲାବେଳେ ଏ ଯୋଉ ହେଲମେଟ ବ୍ୟବହାର କରିବ, ଆଉ ଚାରି ଚକିଆ ଗାଡ଼ିରେ ଗଲାବେଳେ ସିଟ୍ ବେଲ୍ଟ ବାନ୍ଧିବ ଆଉ ମୋବାଇଲ ବ୍ୟବହାର କରିବ ନାହିଁ। ତାହେଲେ ଆମେ ଏଇସବୁ ନିୟମ ଗୁଡ଼ିକ ମାନିଲେ ଆମେ କିଛି ମାତ୍ରାରେ ଦୁର୍ଘଟଣାକୁ ଏଡ଼େଇ ଯାଇପାରିବା। 2 ନମ୍ବର ଖରେ ଅଛି ଗୋଟେ, ଟ୍ରାଫିକ ଛକରେ ଲାଲ ବତି ଓ ସବୁଜ ବତି ଆମକୁ କି ସୂଚନା ଦିଏ? ଲାଲ ବତି ଆମେ ଦେଖୁଛୁ, ମାନେ ଛୋଟ ଛୋଟ ଜାଗା ଗୁଡ଼ିକ, ଛୋଟ ଚାରିଚକି ଏଇସବୁ ଜାଗାରେ ଏତେ ଟ୍ରାଫିକ ସୂଚନା ନାହିଁ। କିନ୍ତୁ ବଡ଼ ମେନ୍ ଯୋଉ ନ୍ୟାସନାଲ ଜାଗା ଗୁଡ଼ାକରେ, ନ୍ୟାସନାଲ ହାଇୱେ ଗୁଡ଼ାକରେ ଆମକୁ ଟ୍ରାଫିକ ନିୟମ ନ ମାନିଲେ ଦୁର୍ଘଟଣା ହେବାଟା ସୁନିଶ୍ଚିତ। କାହିଁକି ବହୁତ ମାତ୍ରାରେ ଗାଡ଼ି ମଟର ଯାଉଥାଏ। ସେଥିପାଇଁ ସେଠି ଆଜିକାଲି ଅଟୋ ହେଇଗଲାଣି। ସେତେବେଳେ ହାତ ଷ୍ଟପ୍ ଦେଖେଇକି ରଖୁଥିଲେ। ଏବେ ନାଲି ବତି, ସବୁଜ ବତିର ଯୋଉ ସଂକେତ ଦ୍ୱାରା ହିଁ ଲୋକ ବିନା ଯୋଉ ରୋଡର ଯୋଉ ଜଗିଥାନ୍ତି ଯୋଉମାନେ, ତାଙ୍କ ବ୍ୟତୀତ ବି ହେଇପାରୁଛି। ସେଥିପାଇଁ ରାସ୍ତାରେ ଯେତେବେଳେ ଯାନବାହନ ଚଳପ୍ରଚଳ ନିୟନ୍ତ୍ରଣ କରିବା ପାଇଁ ଛକ ସ୍ଥାନ ମାନଙ୍କରେ ଟ୍ରାଫିକ ଆଲୋକର ବ୍ୟବସ୍ଥା କରାଯାଇଥାଏ। ଲାଲ ରଙ୍ଗରେ ଟ୍ରାଫିକ ଆଲୁଅ ଜଳିଲେ ଅଟକିବ, ଆଉ ସବୁଜ ସଂକେତ, ସବୁଜ ଲାଇଟ୍ ଜଳିଲେ ଗାଡ଼ି ଆଗକୁ ଯିବ। 2 ନମ୍ବର ଗରେ ଗୋଟେ ଅଛି, ଅମନୋଯୋଗୀ ହେଇ ଚାଲିବା କହିଲେ କଣ ବୁଝ? ଅମନୋଯୋଗ ମାନେ ଯୋଉଠି ମନ ସ୍ଥିର ନ ରହିକି ଲୋକ ରାସ୍ତାରେ ଚାଲୁଛନ୍ତି, ମନ ଭିତରେ ବିଭିନ୍ନ ପ୍ରକାରର ମନର ଅବସ୍ଥା ଭଲ ନଥାଏ। ତାମାନେ କଣ, ତାଙ୍କର ମନ ଠିକ ନଥାଏ। ଏତେ ଗହଳି ରାସ୍ତାକୁ ଚାଲିଗଲା ପରେ ସେ କଣ କରୁଛନ୍ତି, କେମିତି କୋଉଠି କ୍ରସ୍ କରିବେ କଣ, କି ବା ଫୋନରେ ଗପସପ କରିକି ଯାଉଛନ୍ତି ଯୋଉମାନେ, ଦୁର୍ଘଟଣା ଘଟଉଛନ୍ତି। ତାମାନେ ଅମନୋଯୋଗୀ କହିଲେ ମନର ସ୍ଥିର ନାହିଁ, ଏଣେ ତେଣେ ଭାବକୁ ବୁଝାଏ। ମନରେ ସ୍ଥିରତା ନାହିଁ, ମନର ଭାବଟା ଏଣେ ତେଣକୁ ବୁଝାଇଥାଏ। ମନ ସର୍ବଦା ଚଳଚଞ୍ଚଳ, ଅସ୍ଥିର ଥାଏ। ତେଣୁ ରାସ୍ତାରେ ଗଲାବେଳେ ମନକୁ ସ୍ଥିର ରଖି ଟ୍ରାଫିକ ନିୟମକୁ ମାନିବା ଏବଂ ସବୁ ଯୋଉ ସଂକେତ ଗୁଡ଼ିକ ରାସ୍ତାରେ ଦେଇଥାଏ, ମାନେ ଦେଖିଥିବ ରାସ୍ତାରେ ଆମେ ମେନ୍ ଗୋଟେ ରାସ୍ତାରେ ଆସିଲା ବେଳକୁ ଯଦି ସାଇଡରେ ଗୋଟେ ରାସ୍ତା ରହୁଛି, ତାହେଲେ ଗୋଟେ ଚିହ୍ନ ଦେଇଥିବ, ଗୋଟେ ତୀର ଚିହ୍ନ ବଙ୍କା ହେଇକି ଦେଇଥିବ, ଯୋଉଟା କି ସେପଟେ ଗୋଟେ ରାସ୍ତା ଅଛି, ମାନେ ହୁଏତ ସେଠୁ ଗୋଟେ ଗାଡି ବି ଆସିପାରିବ, ସେଥିପାଇଁ ସେଠି ଗାଡି ଟିକେ ସ୍ଲୋ କରିବ। ଏଇ ସବୁ ନିୟମ ଗୁଡ଼ିକ ବଡ ରାସ୍ତା ମାନଙ୍କରେ କିଛି ସଂକେତ ମାଧ୍ୟମରେ ବୁଝାଯାଇଥାଏ। ସେଇ ଅନୁସାରେ ରାସ୍ତାରେ ଯାତାୟାତ କରିବା ଉଚିତ। 2 ନମ୍ବର ଘରେ ଦେଇଛି, ଗାଡି ଚାଳନା ବେଳେ ଚାଳକ କଣ ବ୍ୟବହାର ନ କରିବା ଉଚିତ? କଣ, ଗାଡି ଚାଳନା ବେଳେ ଚାଳକକୁ ସଡ଼କ ନିରାପତ୍ତାର ନିୟମ ଗୁଡ଼ିକୁ ମାନିବା ଉଚିତ। ଦୁର୍ଘଟଣା ଏଡ଼ାଇବା ନିମନ୍ତେ ମୋବାଇଲ ଫୋନରେ କଥାବାର୍ତ୍ତା ହେବା କିମ୍ବା ଯୋଉ କାନରେ ଇୟରଫୋନ ଗେଞ୍ଜିକି ଗୀତ ଶୁଣି ଶୁଣିକି ବି ଯାଉଛନ୍ତି ଆଜିକାଲି ରାସ୍ତାରେ। ପିଲାମାନେ ହୁଅନ୍ତୁ ବା ଲୋକମାନେ ହୁଅନ୍ତୁ, କାନରେ ଇୟରକଡ ଦେଇକିନା ଗୀତ ଶୁଣିକି ବି ରାସ୍ତା, ଯାହାଦ୍ୱାରା କି ତାଙ୍କର ମନ ଚଞ୍ଚଳ ରହୁଛି ବା ଅସ୍ଥିର ରହୁଛି, ଦୁର୍ଘଟଣା ଘଟୁଛି। ତାମାନେ କଣ, ଆମେ ଗାଡି ଚଲେଇଲା ବେଳେ ଏଇ ବିଶେଷ କରି ମୋବାଇଲ ଫୋନରେ କଥା ହେବା ବା ଇୟରକଡ ଦେଇକି ଗୀତ ଶୁଣିବା ବା ଇୟରକଡ ଦେଇ କଥା ଶୁଣିବା, ଏଇ ସବୁରୁ ଆମେ ନିବୃତ୍ତ ରହିବା ଉଚିତ, ଦୁର୍ଘଟଣାକୁ ଯଦି ଆମେ ଏଡ଼େଇବାକୁ ଚାହୁଁଛୁ। ନହେଲେ ରାସ୍ତା ଉପରକୁ ଉଠିଗଲା ପରେ ବହୁତ ଗୁଡ଼ିଏ ଗାଡି ଯିବା ଆସିବା କରିବା ଫଳରେ ଲୋକମାନେ ଅନ୍ୟମନସ୍କ ରହିକିନା ବେଶୀ ଦୁର୍ଘଟଣା ଘଟୁଛି। 2 ନମ୍ବର ମୋର ଗୋଟେ ଦେଇଛି, ସଡ଼କ ସତର୍କତା ସମ୍ପର୍କରେ ଆମେ ସଚେତନ ହେବା କାହିଁକି? କଣ ପାଇଁ ଆମେ ସଚେତନ ହେବା ଉଚିତ? ଏଇଥିପାଇଁ ଯେ ଆଜି ଏଇଟା କଣ ନା ଗୋଟେ ବିଶ୍ୱର ସମସ୍ୟା ହେଇକି ରହିଛି। ଯେହେତୁ ଆମେ ଦେଖିଲୁ ବିଶ୍ୱର 40 ଭାଗ ୟା ଦ୍ୱାରା ନଷ୍ଟ ହେଉଛି, ଶତକଡ଼ା 40 ଭାଗ ଆମେ ଏଇ ଦୁର୍ଘଟଣା ଦ୍ୱାରା ନଷ୍ଟ ହେଉଛି, ବହୁତ ଜୀବନହାନି ଘଟୁଛି ବା ବିକଳାଙ୍ଗ ଲୋକ ହଉଛନ୍ତି, ଜୀବନହାନି ଯାଉଛି। ତା ବାଦେ ଯୋଉ ଗାଡି ମଟର ଏଇ ଯୋଉ ଆସେଟ୍ସ ଗୁଡ଼ିକ, ଏଇଗୁଡ଼ିକ ମଧ୍ୟ ନଷ୍ଟ ହଉଛି ଏଇ ଦୁର୍ଘଟଣା ସକାଶେ। ସେଥିପାଇଁ ୟା ଦ୍ୱାରା କଣ 12 ଲକ୍ଷ ଲୋକ ମୃତ୍ୟୁବରଣ କରୁଛନ୍ତି, 5 କୋଟି ଲୋକ ବିକଳାଙ୍ଗ ହଉଛନ୍ତି। ଏଇଥିରୁ ଆମେ ଜାଣିପାରୁଛୁ ଯେ ଏହା ସହିତ ଦେଶର ନିଜର ଦେଶର ଆର୍ଥିକ କ୍ଷତି ଘଟୁଛି। ତେଣୁ ନିଜର ତଥା ଦେଶର ଧନଜୀବନ ସୁରକ୍ଷା ପାଇଁ ସଡ଼କ ସତର୍କତା ସୂଚନା ପ୍ରତି ସମସ୍ତେ ଆମେ ସଚେତନ ହେବା ଆବଶ୍ୟକ। ଆମେ ସଚେତନ ହେଲେ ହିଁ ସବୁର ସମାଧାନ ହେଇପାରିବ। ତାପରେ 3 ନମ୍ବର ତମର ସରଳାର୍ଥ ଅଛି, ଯୋଉଟା ଟେଷ୍ଟରେ ଛଡ଼ା ହବ। ତାପରେ ତାର 4 ନମ୍ବର ଦେଇଛି, ବାକ୍ୟରେ ବ୍ୟବହାର କର। ବାକ୍ୟରେ ବ୍ୟବହାର କରିବାକୁ ଦେଇଛି ଗୋଟେ 4 ନମ୍ବର। 4 ନମ୍ବର ଦେଇଛି, ପ୍ରମୁଖ। ପ୍ରମୁଖ ମାନେ କଣ? ପ୍ରମୁଖ ମାନେ ହେଉଛି ମୁଖ୍ୟ। ତାକୁ ବି ଲଗେଇକି ତମେ ଗୋଟିଏ ବାକ୍ୟ ଗଠନ ଲେଖିବ। ଆମେ କଣ ନା ଆମେ ଯୋଉଟା ଆମକୁ ବାକ୍ୟ ଗଠନ କରିବାକୁ ଦେଇଛନ୍ତି, ତାର ଅର୍ଥଟା ଯଦି ଆମେ ଜାଣିଥିବା, ତାହେଲେ ପିଲାମାନେ ମନକୁ ବି ତମେ ଗୋଟେ ବାକ୍ୟ ଗଠନ କରିପାରିବ, ନହେଲେ ସମସ୍ତେ ଗୋଟେ ପ୍ରକାର ବାକ୍ୟ ଗଠନ କରିବ। ରାସ୍ତା ଦୁର୍ଘଟଣା ଆଜି ଦେଶର ଗୋଟେ ପ୍ରମୁଖ ସମସ୍ୟା ହୋଇଛି। ତାପରେ ଅଛି ଅବରୋଧ। ଅବରୋଧ ମାନେ ବାଧା। ଯେକୌଣସି ଗୋଟେ ଭଲ କାର୍ଯ୍ୟ କଲା ବେଳକୁ ଅନ୍ୟମାନେ ଯେମିତି ବାଧା ଦଉଛନ୍ତି, ମାନେ ଅବରୋଧ କରୁଛନ୍ତି, ବା ଯେମିତି ସର୍ବସାଧାରଣ ଯାତାୟାତ କରୁଥିବା ରାସ୍ତାକୁ ଅବରୋଧ କୌଣସି କାର୍ଯ୍ୟ କରି ଯୋଉ ମାନେ ଆଜି ରାସ୍ତା ଉପରେ ବି ଲୋକମାନେ କିଛି ନା କିଛି ଗୋଟେ ଯେମିତି ବାହାଘର ବରଯାତ୍ରୀ ଗାଡି ଗଲା ବା ଯେକୌଣସି ଗୋଟେ ଫଙ୍କସନ କରିଦଉଛନ୍ତି ରାସ୍ତା ଉପରେ, ଏହା ଦ୍ୱାରା କଣ ହଉଛି ନା ମୁଖ୍ୟ ରାସ୍ତାକୁ ଅବରୋଧ କରୁଛନ୍ତି। ତାମାନେ ଆମେ ସର୍ବସାଧାରଣ ଯାତାୟାତ ପଥକୁ ଅବରୋଧ କରିବା ଉଚିତ ନୁହେଁ। ତାପରେ ଆସିଲା ନିରାପତ୍ତା। ନିରାପତ୍ତା ଅର୍ଥ ସୁରକ୍ଷା। ନିରାପତ୍ତା। ନିରାପତ୍ତା ଅର୍ଥ ସୁରକ୍ଷା। ସୁରକ୍ଷା ମାନେ ଯେମିତି ମାନେ ଆମକୁ କଣ, ଆମେ ଯେକୌଣସି ଜାଗାରେ ଗୋଟେ ଭିଡ଼ ହଉଛି ବା ଯାହା ହଉଛି, ଆମ ସେଠି ଆମକୁ ସୁରକ୍ଷା କିଏ ଦଉଛି? ସେ ଜାଗାରେ ପୋଲିସ ଦଉଛି ସୁରକ୍ଷା ଆମକୁ। ସେଥିପାଇଁ ଆମେ ସେଟା ବାକ୍ୟ ଗଠନ କରି ଗଣ୍ଡଗୋଳ ହଉଥିବା ଜାଗାରେ ଆମକୁ କିଏ ନିରାପତ୍ତା ଯୋଗାଇ ଦଉଛି? ପୋଲିସ ଆମକୁ ନିରାପତ୍ତା ଯୋଗାଇ ଦେଉଛନ୍ତି। ତାପରେ ଅଛି ଆଶଙ୍କା। ଆଶଙ୍କାର ଅର୍ଥ ହଉଛି ଭୟ। ଆଶଙ୍କା ଅର୍ଥ ଭୟ। ଭୟ କଣ ନା ଦେଶକୁ ଏକ ବଡ ବିପତ୍ତି ଆସିବାର ଆଶଙ୍କା କରାଯାଉଛି। ମାନେ ଭୟ, ଗୋଟେ ଭୟ ଆସୁଛି ଯେ ଆଉ ଯେମିତି ଆମେ ଏବେ ଗୋଟେ କରୋନା ରୋଗ ପରେ ଆମେ ବହୁତ ଗୁଡିଏ ଜିନିଷ ଶୁଣୁଛୁ ଯେ ଆଉ 2 ବର୍ଷ ଗଲେ ଅମୁକ ରୋଗ ଆସିବ। ମାନେ କଣ ମନ ଭିତରେ ଗୋଟେ ଆଶଙ୍କା ରହୁଛି ଯେ ଗୋଟେ ଆଗକୁ କିଛି ଗୋଟେ ହବ, ଦେଶକୁ ଏକ ବଡ ବିପତ୍ତି ଆସିବାର ଆଶଙ୍କା କରାଯାଉଛି। ସୁରୁଖୁରୁ। ସୁରୁଖୁରୁ ମାନେ ଭଲ ଭାବରେ। ସୁରୁଖୁରୁ। ସୁରୁଖୁରୁ ମାନେ ଭଲ ଭାବରେ। ଗଣେଶ ପୂଜା ଆମେ ଯେମିତି ଆମେ ଧର ଗୋଟେ କୌଣସି ଫଙ୍କସନ କରୁଛୁ ବା ଯେମିତି ଆମ ବିଦ୍ୟାଳୟରେ ଗୋଟେ ବାର୍ଷିକ କାର୍ଯ୍ୟକ୍ରମ ହଉଛି, ସେଟା କେମିତି ଭଲ ଭାବରେ ହବ, ସେଇ ସବୁ ଜିନିଷକୁ ନେଇକି ବା ଆମେ ଏ ବର୍ଷ ଆମର ବିଦ୍ୟାଳୟରେ ବାର୍ଷିକ ଉତ୍ସବ ସୁରୁଖୁରୁରେ ପାଳନ କରାଗଲା ବା ଆମେ ଗଣେଶ ପୂଜା ଏ ବର୍ଷ ସୁରୁଖୁରୁରେ ପାଳନ କଲୁ, ଭଲ ଭାବରେ ଯୋଉଟା ପାଳନ କରାଯାଏ ସେଇ ଜିନିଷଟି ହଉଛି ସୁରୁଖୁରୁ। ତାକୁ ମାନେ ତାକୁ ବାକ୍ୟ ଗଠନ କଲା ବେଳେ ଏଇଭଳି ମାନେ କେତେ ଆମର ଯୋଉ ମାନେ ବିଦ୍ୟାଳୟର ବାର୍ଷିକ କାର୍ଯ୍ୟକ୍ରମ ସୁରୁଖୁରୁରେ ପାଳନ କରାଗଲା ବା ବିପରୀତ ଶବ୍ଦ ଲେଖିବାକୁ ଦେଇଛି। 7 ନମ୍ବର ଦେଇଛି ବିପରୀତ ଶବ୍ଦ ଲେଖ। ବିପରୀତ ଶବ୍ଦରେ ଯାହା ଅଛି ସେଇଆକୁ କେବଳ ଅ ଲଗେଇକି ତମମାନେ ଲେଖିପାରିବ। କଣ ଦେଇଛି ନା ସ୍ୱାଭାବିକ, ସ୍ୱାଭାବିକର ଅସ୍ୱାଭାବିକ, ସତର୍କ ଅସତର୍କ, ମନୋଯୋଗ ଅମନୋଯୋଗ, ଲକ୍ଷ୍ୟ ଅଲକ୍ଷ୍ୟ, ବାଟ ଅବାଟ, ଯତ୍ନ ଅଯତ୍ନ, ସ୍ପଷ୍ଟ ଅସ୍ପଷ୍ଟ। ତାକୁ ବିପରୀତ ଶବ୍ଦକୁ ଲେଖିବ। ତାପରେ ଆମର ଦେଇଛି 6 ନମ୍ବର ଦେଇଛି ବହନ ଶବ୍ଦ ପୂର୍ବରୁ ଲେଖାଗଲେ ପରିବହନ ହୁଏ। ଶବ୍ଦ ବହନ ଶବ୍ଦ ପୂର୍ବରୁ ପରି ଲେଖିଲେ ପରିବହନ ହୁଏ। ସେହିପରି ଆରମ୍ଭରେ ପରି ଲେଖାଯାଇଥିବା 5ଟି ଶବ୍ଦ ଲେଖିବାକୁ ଦେଇଛି। ଆମେ 6 ନମ୍ବର ଦେଖିବା, ଆମେ ପରିବର୍ତ୍ତନ ପରି ଲଗେଇକି ଲେଖିବା ପାଇଁ ଦେଇଛି। ପରିମାର୍ଜିତ, ପରିଦର୍ଶନ, ପରିହାସ, ପରିଶ୍ରମ। ଏଇଭଳି ଭାବରେ ପରିବର୍ତ୍ତନ, ପରିମାର୍ଜିତ, ପରିଦର୍ଶନ, ପରିହାସ ଆଉ ପରିଶ୍ରମ, ଏଭଳି ପରି ଲଗେଇକି ଆମେ କେତୋଟି ଶବ୍ଦ ଲେଖିଲେ। ତାପରେ ଦେଇଛି 7 ନମ୍ବର ଦେଇଛି ଆମର ବନ୍ଧନୀ ମଧ୍ୟରୁ ଶବ୍ଦ ନେଇକି ଶୂନ୍ୟସ୍ଥାନ ପୂରଣ କରିବା। କଣ ଦେଇଛି ନା ଦୁଇ ଚକିଆ ଯାନରେ ଯାଉଥିବା ପ୍ରତ୍ୟେକ ବ୍ୟକ୍ତି ଡ୍ୟାସ୍ ବ୍ୟବହାର କରିବା ଦରକାର। କଣ ନା ହେଲମେଟ ବ୍ୟବହାର କରିବା ଦରକାର। ଟ୍ରାଫିକ ଛକରେ ଡ୍ୟାସ୍ ବତି ଆଗକୁ ଯିବାର ସୂଚନା ଦେଇଥାଏ। କଣଟା ନା ଲାଲ ବତି ଆମକୁ ଆଗକୁ ଯିବାକୁ ସୂଚନା ଦେଇଥାଏ। ଗ 7 ନମ୍ବର ଗ, ପ୍ରତିବର୍ଷ ଦୁର୍ଘଟଣାରେ ଅନେକ ଲୋକ ଡ୍ୟାସ୍ ହୁଅନ୍ତି। ଅନେକ ଲୋକମାନେ କଣ ହୁଅନ୍ତି? ବିକଳାଙ୍ଗ ହୁଅନ୍ତି। 7 ନମ୍ବର ଘରେ ଅଛି, ନଗର ମାନଙ୍କରେ ପଦଚାରୀ ମାନେ ରାସ୍ତା ପାର ହେବା ପାଇଁ ଡ୍ୟାସ୍ ଚିହ୍ନ ଥାଏ। କୋଉଟା? ଜେବ୍ରା କ୍ରସିଂ ଚିହ୍ନଟା ଦିଆହେଇଥାଏ ବଡ ବଡ ସହର ମାନଙ୍କରେ ରାସ୍ତା ପାର ହେବା ପାଇଁ। ତାପରେ 7 ନମ୍ବର ମୁହଁରେ ଦେଇଛି, ଗାଡିକୁ ଅଟକେଇବା ପାଇଁ ଟ୍ରାଫିକ ଛକରେ ଡ୍ୟାସ୍ ବତି ସୂଚନା ଦିଏ। କଣ ନା ଲାଲ ବତି। ଆଗକୁ ଯିବା ପାଇଁ ସବୁଜ ବତି ଆଉ ଅଟକିବା ପାଇଁ କି ଲାଲ ବତିର ସୂଚନା ଆମକୁ ମିଳିଥାଏ। 8 ନମ୍ବର ଦେଇଛି, ଠିକ ଉତ୍ତର ବାଛିକି ଲେଖିବା ପାଇଁ। ସାଙ୍ଗମାନେ ରାସ୍ତାରେ ସାଇକେଲରେ ଗଲାବେଳେ ଯୋଉ ଚାରୋଟି ଅପସନ ଦେଇଛି, ରାସ୍ତା ଅବରୋଧ ଯିବା ଉଚିତ, କଥାବାର୍ତ୍ତା ହୋଇ ଯିବା ଉଚିତ, ଆଗ ପଛ ହୋଇ ଯିବା ଉଚିତ, ମୋବାଇଲରେ ଗୀତ ଶୁଣି ଶୁଣି ଯିବା ଉଚିତ। ଆ ଦେହରୁ ଯୋଉଠି ଠିକ ସେଇଠି ଲେଖିବ। ପରେ ଦେଇଛି କଣ? ସାଙ୍ଗମାନେ ରାସ୍ତାରେ ସାଇକେଲରେ ଗଲାବେଳେ ଆମେ ଯଦି ଚାରି ଜଣ ସାଙ୍ଗ ଏକାଠି ଯିବା, ତାହେଲେ ରାସ୍ତା ବନ୍ଦ ହେଇଯିବ, ମାନେ ଆଗ ପଛ ହେଇକି ଯିବା କଥା। ଖରେ ଦେଇଛି, ରାସ୍ତାକୁ ଯାନଟିଏ ବାହାର କରିବା ପୂର୍ବରୁ କେଉଁଟି ଗୁରୁତ୍ୱପୂର୍ଣ୍ଣ ନୁହେଁ? ସେଟା ଆମକୁ ଦେଇଛି, ଚାରିଟା ଅପସନ ଦେଇଛି, number plate, brake, bell, horn, ଦର୍ପଣ, ଚାଳକଙ୍କ ଫଟୋ, ଚାଳକଙ୍କ ଶିକ୍ଷାଗତ ଯୋଗ୍ୟତା। ମାନେ ରାସ୍ତାକୁ ଯାନଟା ବାହାର କଲା ବେଳେ ଏଗୁଡ଼ିକ ସବୁ ଦରକାର। ନମ୍ବର ପ୍ଲେଟ ଦରକାର, ବ୍ରେକ୍, ବେଲ୍, ହର୍ନ, ଦର୍ପଣ, ଚାଳକଙ୍କ ଫଟୋ, ଏସବୁ ଦରକାର। କିନ୍ତୁ ଗୋଟେ ଶିକ୍ଷାଗତ ଯୋଗ୍ୟତାର ସାର୍ଟିଫିକେଟ ଦରକାର ହୁଏ ନାହିଁ। ଗରେ ଦେଇଛି, ସଡ଼କ ନିରାପତ୍ତା ସମ୍ପର୍କରେ ସଚେତନ ହେବା ପାଇଁ ଆମକୁ କଣ ଜାଣିବାକୁ ପଡିବ? କଣ ଜାଣିବାକୁ ପଡିବ? ତାର ଅପସନ ଦେଇଛି, ଦୁର୍ଘଟଣାର ନିରାକରଣ, ରାସ୍ତାର ଗଠନ, ରାସ୍ତାର ପ୍ରକାର, ସଡ଼କ ଦୁର୍ଘଟଣାର କାରଣ। ଆମେ ଯେତେବେଳେ ସଡ଼କ ନିରାପତ୍ତା ସମ୍ପର୍କରେ ଆଗ ମୁଣ୍ଡ ଭିତରକୁ ନଉଛୁ, ଆମେ କଣ ଦୁର୍ଘଟଣା ନିରାକରଣ କରିପାରିବାନି, ରାସ୍ତାର ଗଠନ କିପରି ତାକୁ ପରିବର୍ତ୍ତନ କରିପାରିବାନି, ରାସ୍ତାର ପ୍ରକାର କିପରି, ସଡ଼କ ଦୁର୍ଘଟଣାର କାରଣଟା ଆଗ ଜାଣିବାକୁ ପଡିବ, ଯୋଉଟା କି ଆମେ ସଡ଼କ ଦୁର୍ଘଟଣାକୁ ଏଡ଼ାଇ ଯାଇପାରିବା। ଘରେ ଦେଇଛି, ରାସ୍ତାରେ ଗୋଟିଏ ପାଖରୁ ଅନ୍ୟ ପାଖକୁ ଗଲାବେଳେ ଆମେ କିପରି ପାର ହବା, କେମିତି ପାର ହବା? ତାର ଅପସନ ଦେଇଛି, ଅନ୍ୟମନସ୍କ ହବା, କୌଣସି ଆଡ଼କୁ ଲକ୍ଷ୍ୟ ନ କରି ଚାଲିବା, ଦୁଇ ପାଖକୁ ଲକ୍ଷ୍ୟ କରି ଚାଲିବା, ମୋବାଇଲରେ କଥା ହବା। ଆ ଭିତରୁ କୋଉଟା ଠିକ ଅଛି ନା ଦୁଇ ପାଖକୁ ଲକ୍ଷ୍ୟ କରିକି ଆମେ ରାସ୍ତା ପାରି ହବା ଉଚିତ। କାହିଁକି ନା ଅନ୍ୟମନସ୍କ ହେଇକି ରାସ୍ତା ପାରି ହେଲେ ଦୁର୍ଘଟଣା ହବ। କୌଣସି ଆଡ଼କୁ ଲକ୍ଷ୍ୟ ନ କରିକି ଯଦି ଆମେ ମାଡ଼ିଯିବା, ତାହେଲେ ବି ଦୁର୍ଘଟଣା ହବ। ମୋବାଇଲରେ କଥା ହେଇକି ଗଲେ ବି ଦୁର୍ଘଟଣା ହବ। ତାପରେ ମୋର ଦେଇଛି, ଚାରି ଚକିଆ ଯାନର ଚାଳକ ଗାଡି ଚଲେଇଲା ବେଳେ କଣ କରିବ? ଅପସନ ଚାରିଟା ଦେଇଛି କଣ? ସିଟ୍ ବେଲ୍ଟ ବ୍ୟବହାର କରିବେ, ହେଲମେଟ ବ୍ୟବହାର କରିବେ, ଇୟରଫୋନ ବ୍ୟବହାର କରିବେ, ୱାଇପର ବ୍ୟବହାର କରିବେ। କଣଟା ତାହେଲେ ବ୍ୟବହାର କରିବେ ଚାରି ଚକିଆ ଯାନ ଚାଳକ? ସିଟ୍ ବେଲ୍ଟ ହିଁ ବ୍ୟବହାର କରିବେ। 9 ନମ୍ବର ଦେଇଛି, ଠିକ ଉତ୍ତର ପାଖରେ ଠିକ ଚିହ୍ନ ଆଉ ଭୁଲ ପାଖରେ ଭୁଲ ଚିହ୍ନ ଦେବା ପାଇଁ। 9 ନମ୍ବର ପରେ ଦେଇଛି, ନଗର ମାନଙ୍କରେ ପଦଚାରୀଙ୍କ ସଡ଼କ ମଝିରେ, ମାନେ ନଗର ମାନଙ୍କରେ ପଦଚାରୀଙ୍କ ପାଇଁ ସଡ଼କ ମଝିରେ ରାସ୍ତା ଥାଏ। ଏଇଟା ଭୁଲ ଉତ୍ତର, କାହିଁକି ନା ଦି କଡ଼ରେ ଦିଆଯାଏ। ଚାଲି ଚାଲି ଯିବା, ଚାଲିକି ଯିବା ଯାଉଥିବା ଲୋକମାନଙ୍କ ପାଇଁ ନଗର ମାନଙ୍କରେ ଦି କଡ଼ରେ ରାସ୍ତା ତିଆରି ହେଇଥାଏ। ତାମାନେ ଏଇଟା ହଉଛି ଭୁଲ ଉତ୍ତର। ତାପରେ 9 ନମ୍ବର ଖରେ ଦେଇଛି, ନାଲି ବତି ଜଳିଲେ ଗାଡି ଅଟକିଯାଏ। ଏଇଟା ଠିକ ଉତ୍ତର। ଗରେ ଦେଇଛି, ଜେବ୍ରା କ୍ରସିଂରେ ଗାଡି ପାର ହୁଏ ନାଇଁ। ଏଥିରେ କଣ? ଜେବ୍ରା କ୍ରସିଂରେ ଚାଲି ଚାଲିକି ଲୋକ ପଦ ଚଲା ବାଲାଙ୍କ ପାଇଁ ସେଠି ତିଆରି ହେଇଥାଏ, ରାସ୍ତାରେ ଜେବ୍ରା ଚିହ୍ନ ଭଳିଆ କରାହେଇକି। 9 ନମ୍ବର ଘରେ ଅଛି, ଦୁଇ ଚକିଆ ଯାନର ଚାଳକ ସିଟ୍ ବେଲ୍ଟ ବ୍ୟବହାର କରିବା କଥା। ଏଇଟା ଭୁଲ, କାହିଁକି ଦୁଇ ଚକିଆ ଚଳାଉଥିବା ଲୋକ କଣ ହେଲମେଟ ବ୍ୟବହାର କରିବା ଉଚିତ। ତାମାନେ ଏଇ ଯୋଉ କୋଶ୍ଚିନ୍ଟା ଦେଇଛି, ଦୁଇ ଚକିଆ ଯାନର ଚାଳକ ସିଟ୍ ବେଲ୍ଟ ବ୍ୟବହାର କରନ୍ତି, ଏଇଟା ଭୁଲ। ଶେଷରେ ଅଛି କଣ ନା ସବୁଜ ବତି ଗାଡି ଆଗକୁ ଯିବାର ସୂଚନା ଦିଏ। ଏଇଟା ଠିକ ଅଛି, କାରଣ ଲାଲ ବତିକୁ ଅଟକାଏ ଆମ ଗାଡିକୁ ଆଉ ସବୁଜ ବତି ଜଳିଲେ ଆମେ ଆଗକୁ ଯାଉ। ପିଲାମାନେ, ସଡ଼କ ନିରାପତ୍ତାର ପ୍ରଶ୍ନ ଉତ୍ତରର ଅଭ୍ୟାସ ଆଲୋଚନା କଲା। ଧର ଆମେ ହୋମୱାର୍କ ଦେବା। 3 ନମ୍ବର ଅଛି ସରଳାର୍ଥ, ଯୋଉଟା କି ଟେଷ୍ଟରେ ଛଡ଼ା ହବ। ସଡ଼କ ନିରାପତ୍ତା ବିଷୟଟି ଭଲ ଭାବରେ ପଢିବ ଓ ପ୍ରଶ୍ନ ଉତ୍ତର SW ଖାତାରେ ପଢ଼ି ମନେ ରଖିବ। ସଡ଼କ ନିରାପତ୍ତା ବିଷୟଟି ଭଲ ଭାବରେ ପଢ଼ିବ ଆଉ ତା ପ୍ରଶ୍ନ ବିଷୟଟି ବି ଭଲ ଭାବରେ ପଢ଼ିଲେ ତୁମେ ଆନ୍ସର ଠିକ୍ ସେ ଲେଖିପାରିବ। ବିଶେଷ କିଛି ଏତେ କଷ୍ଟ ନୁହଁ। ଯାହା ଚଳନ୍ତି ଆଜିକାଲି ଜାଣିବା ପାଇଁ ବିଷୟଟି ବା ଏ ବିଷୟଟି ଲେଖିଛନ୍ତି ଯେଉଁ ଲିଙ୍ଗରାଜ ରଥ, ସେ ପିଲାମାନଙ୍କୁ ହିଁ, ତମ ଭଳି ପିଲାମାନଙ୍କ ପାଇଁ ଗୋଟେ ପ୍ରେରଣା ତ ମାନେ ଜଣେଇବା ପାଇଁ ଗୋଟେ କେମିତି ଲିଙ୍ଗରାଜ, ଡକ୍ଟର ଲିଙ୍ଗରାଜ ରଥ, ଯିଏକି ପିଲାମାନଙ୍କୁ ସତର୍କତା, ଏ ଯୋଉ ରାସ୍ତାର ନିୟମ, ସଡ଼କ ସୁରକ୍ଷା କିଭଳି କରାଯାଇପାରିବ, ସେ ବିଷୟରେ ତୁମମାନଙ୍କ ପାଇଁ ଏଇ ଗଦ୍ୟଟି ହିଁ ଲେଖାଯାଇଛି। ସେ ଭଲ କରି ପଢ଼ି ଏହାକୁ ପାଳନ କଲେ ଆମେମାନେ ବି କିଛି ମାତ୍ରାରେ ସଡ଼କକୁ ନିରାପଦ, ସଡ଼କ ଦୁର୍ଘଟଣାକୁ ଏଡ଼େଇ ଯାଇପାରିବା ବା ଦୁର୍ଘଟଣା ଘଟେଇବାଟା କମେଇ ପାରିବା। ତମମାନଙ୍କ ଭିତରେ ଏଇ ଇଏଟା ରହିବା ଉଚିତ। ନେକ୍ସଟ କ୍ଲାସରେ